ରାଜଧାନୀରେ କିନ୍ନର ସାଜିଛନ୍ତି ଲୁଟେରା। ରାସ୍ତା କଡ଼ରେ ଅନ୍ଧାରରେ ରହି ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ଏମିତିକି ଲୋକଙ୍କଠାରୁ ଟଙ୍କା ଲୁଟ୍ କରିବା ସହ ମାଡ଼ ମଧ୍ୟ ମାରୁଛନ୍ତି ଏହି କିନ୍ନର ଲୁଟେରା। ଘଟଣାଟି ହେଉଛି ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳର। ମାଷ୍ଟର କ୍ୟାଣ୍ଟିନ୍ ଛକରେ କିନ୍ନରମାନଙ୍କ ଭିଡ଼ ଲାଗୁଥିବା ବେଳେ ଲୋକଙ୍କୁ ଲୁଟପାଟ କରୁଥିବା ନେଇ ପୋଲିସର ଅଭିଯୋଗ ହେଉଥିବା ବେଳେ ପୋଲିସ ଏଥିପ୍ରତି ନିଜର ନଜର ଗଡ଼ାଇ ରଖିଥିଲା। ଏହି ଅଞ୍ଚଳରେ ବର୍ଷା ନାମକ ଜଣେ କିନ୍ନର ଓ ତାଙ୍କ କିନ୍ନର ସହଯୋଗୀ ଲୋକଙ୍କୁ ଅନ୍ଧାର ଆଢୁଆଳରେ ଲୁଟ୍ କରୁଥିବା ବେଳେ ଆଜି କ୍ୟାପିଟାଲ ଥାନା ପକ୍ଷରୁ ଉଭୟ କିନ୍ନରଙ୍କୁ ଗିରଫ କରାଯାଇଛି। ଏହାସହ ତାଙ୍କୁ ସହଯୋଗ କରୁଥିବା ରାଜେଶ ନାମକ ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।